ଆଲୋ ଏ ସଙ୍ଗାତ, ବଉଳମାନେ ଲୋ, ଏ ସଖୀ, ଦେଖ ଲୋ ଦେଖ, ଆମେ ସିନ୍ଧୁ ନଦୀକୁ ପହଞ୍ଚି ସାରିଛୁ ରେ ବଉଳାମାନେ। ଜାଣିଛୁ ସଖୀ, ତା ଝର ଝର ଶବ୍ଦରେ ନା ମୋ ମନଟାକୁ କିଣି ନଉଛି ରେ ବଉଳା। ହାଲୋ, ଏ ସଙ୍ଗାତ, ଜାଣିଛ ନା, ମୁଁ ତମକୁ ଏ ନଦୀ ବିଷୟରେ, ଏ ଉଦ୍ୟାନ ବିଷୟରେ କିଛି କହିବା ପାଇଁ ଚାହୁଁଛି। ହାଲୋ, ଏ ବଉଳାମାନେ, ମନ ଧ୍ୟାନ ଦେଇ ଶୁଣିବ ନା? ଏ ତାହେଲେ ଶୁଣ।
ଆମେ ନା ଏବେ ସ୍ନାନ ପାଇଁ ଯିବାର ସାଙ୍ଗତ। ଏ ବୋଲା, ତମର କିଛି କାମ ଥିଲା? ନା ବାବା ନା, ବହୁତ ବିଳମ୍ବ ହୋଇଯିବାର ଅଛି। ଚାଲ, ସ୍ନାନ ପାଇଁ ବାହାରି ଯିବା। ଠିକ ଅଛି। ଏ ବଉଳା, ଦେଖିପାରୁଛନ୍ତି ସଖୀ, ସେ ପଟରୁ ଜଣେ ଯୁବକ ଆମ ପଟକୁ ମାଡ଼ି ଆସୁଛନ୍ତି। ଚାଲ ଲୋ ଚାଲ, ଆମେ ଏଠୁ ଶୀଘ୍ର ଫେରିଯିବା ଲୋ ବଉଳା।
ରହିଯାଅ ସୁନ୍ଦରୀ, ତୁମେ ମୋତେ ଦେଖି ପଳେଇ ଯାଉଛ କାହିଁକି? ଆରେ ରୂପସୀ, ତୁମେ ମୋତେ ଦେଖି ଭୟ କରୁଛ କାହିଁକି?
ଏ ବୀର।
ଆରେ ଏ ସୁନ୍ଦରୀ ମାନେ, ମୁଁ ତୁମର କିଛି ବି କ୍ଷତି କରିବିନି।
ସତରେ ବୀର? ଏ ବୀର, କିଏ ତୁମେ ଆଉ ତମ ଉଦ୍ଦେଶ୍ୟ କଣ ଆଉ ତମେ ଏଠିକୁ କଣ ପାଇଁ ଆସିଛ?
ଆରେ ରୂପସୀ ମାନେ, ତମେ ମାନେ କିଏ?
ହଁ ବୀର।
କାହିଁକି ନିର୍ଗମ ସ୍ଥାନରେ ଏକାନ୍ତରେ କରୁଛ ଭ୍ରମଣ?
ଦେଖନ୍ତୁ, ଆମେ ନା ଆମ ବାପା ସହିତ ନା ଶୟନ କରିବାକୁ ଆସିଥିଲୁ। ସେଥିପାଇଁ ଆମେ ତୁମକୁ କହୁଛୁ ଯେ କିଏ ତୁମେ ଆଉ ତମ ପରିଚୟ କଣ? ହୁଏତ ତୁମ ପରିଚୟ ଆମକୁ ଦେଇପାରିବ।
ତାହେଲେ ତମେ କଣ ମୋ ପରିଚୟ ଶୁଣିବାକୁ ଚାହଁ?
ହଁ ବିଦେଶୀ।
ତାହେଲେ ଶୁଣ ସୁନ୍ଦରୀ ମାନେ।
ତାହେଲେ ଠିକ ଅଛି ଯୁବକ।
ଶୁଣଲୋ ଶୁଣ ରାଜା ନନ୍ଦନ, ମନ ଦେଇ ରତୁ ନୀଳ ନୟନ। ଶୁଣଲୋ ଶୁଣ ରାଜା ରୂପସୀ, ତୁମେମାନେ କିଏ ଆଉ କାହିଁକି ଏଇ ନିର୍ଗମ ସ୍ଥାନରେ ଏକାନ୍ତରେ କରୁଅଛ ଭ୍ରମଣ? ଦୟାକରି ତୁମ ପରିଚୟ ଟିକେ ମୋତେ ପ୍ରଦାନ କର ସୁନ୍ଦରୀ।
ଏ ବୀର, ଏ ବୀର।
ଆରେ ହଁ ସୁନ୍ଦରୀ ମାନେ।
ତୁମର ସାହସ ତ କମ ନୁହେଁ କି ତୁମେ ଆମ ଅପାର ପରିଚୟ ମାଗୁଛ। ତୁମେ ବୋଧେ ଜାଣିନ ତୁମେ କାହାକୁ ପରିଚୟ ମାଗୁଛ। ଆମ ରାଜ୍ୟର ନାଟ ଜାଣିଲେ ନା ତୁମେ ମୁଣ୍ଡ କଟା ହେବ, ବୁଝିଲ? ଭଲ ତ ଅଛି, ଏଠୁ ତୁମେ ଚାଲିଯାଅ।
ଆରେ ଏ ସଖୀମାନେ, ଏତେ ଦିନ ହେଲା ଏ ରାଜମହଲରେ ରହିକି ତମକୁ ଟିକେ ହେଲେ ମଧ୍ୟ ଭଦ୍ରାମି ଜଣା ନାହିଁ କିଲୋ?
ଅଲପା। ଏ ମା, କଣ ପାଇଁ କିଲୋ?
ଏ ସବାଟ ଜଣେ ପରଦେଶୀ ପାଟୋଇ ଆସି ଆମ ପରିଚୟ ମାଗୁଛନ୍ତି। ଏ ସବାଟ, ଆମ ପରିଚୟ ଦେଇଦେବା ଲୋ।
ଏ ଅପା।
ହଁ ଲୋ।
ହେଲେ ନା ଅଚିନା ଲୋକକୁ ନା ପରିଚୟ ଦେବାଟା ଠିକ କଥା କିଲୋ?
ଏ ବୋଳ, ଦେଖ, ସେମାନେ ବି ତାଙ୍କ ପରିଚୟ ଦେଇଦେଲେ, ଆମେ ବି ଆମ ପରିଚୟ ଦେଇଦେବା ଲୋ।
ଆଲୋ। ତାହେଲେ ଠିକ ଅଛି ଲୋ। ତୁମେ ନା ସେ ବିଦେଶୀକୁ ତୁମେ ପରିଚୟ ଦେଇଛ ଲୋ, ଆମେ ନା ସେ ଉଦ୍ୟାନକୁ ଫୁଲ ସଂଗ୍ରହ କରିବା ପାଇଁ ଯାଉଛୁ ଲୋ।
ଠିକ ଅଛି ତାହେଲେ। ହେଲେ ସଖୀମାନେ ଲୋ, ଦେଖ, ବହୁତ ଦୂର ଯାଇନଥିବ ହେଲା।
ତାହେଲେ ଠିକ ଅଛି ଲୋ। ହେଲେ ଅପା, ତୁମେ ଜାଣିଛ ନା ସେ ବିଦେଶୀ ନା ଦେଖିବାକୁ ବହୁତ ସୁନ୍ଦର ଲୋ।
ସତରେ?
ହଁ ଲୋ। ତୁମେ ଜମାରୁ ବି ତାକୁ ଜାଣନି ଲୋ।
ଠିକ ଅଛି।
ଯଦି ନ ପାରିଲେ ନା ଆମକୁ କହିବ।
ହଁ ଲୋ, ହଁ।
ଠିକ ଅଛି ଲୋ ଅପା, ଆମେ ଯାଉଛୁ ଲୋ।
ଏ ବୀର, ତାହେଲେ ତମ ପରିଚୟ ଶୁଣିବ?
ଆରେ ହଁ ହଁ, ତମ ପରିଚୟ ଟିକେ ଶୁଣି ଚାଲିବି ମୁହିଁ ମୋର ରାଜ୍ୟ ପଥେ।
ସତରେ?
ଆରେ ହଁ ହଁ।
ତାହେଲେ ଶୁଣ ମୋ ପରିଚୟ।
ତାହେଲେ କୁହ ରୂପସୀ।
ଶୁଣ ପରିଚୟ ମୋର ଆହି ରାଜା ଶିଖର। ଏ ବୀର, ତାହେଲେ ମନ ଧ୍ୟାନ ଦେଇ ଶୁଣିବ ହେଲା। ଶୁଣ ପରିଚୟ ମୋର ଆହି ରାଜା ଶିଖର। କହୁଅଛି ମନ ଦେଇ ଶୁଣି ଯାଅ ମୋ ଧୀର। ସୁନ୍ଦର, ସୁନ୍ଦର, ଶାଲିନୀ ନାମ ମୋର, ଶାଲିନୀ ନାମ ମୋର, ସିନ୍ଧୁରାଜ ମୋ ଘର। ଶୁଣ ପରିଚୟ ମୋର ଆହି ରାଜା ଶିଖର। କହୁଅଛି ମନ ଦେଇ ଶୁଣି ଯାଅ ମୋ ଧୀର। ସୁନ୍ଦର, ପରିଚୟ ଶୁଣ ମୋର, ପରିଚୟ ଶୁଣ ମୋର, ଦେଇ ମନ ତୁମର। ଶୁଣ ପରିଚୟ ମୋର ଆଇ ରାଜା ଶିଖର।
ଆଗକୁ କୁହ ରୂପସୀ।
ତାପରେ ଶୁଣିବ?
ଆରେ ହଁ ହଁ।
ଏ ବୀର।
ଆରେ ହଁ ରୂପସୀ, କୁହ।
ପିତା ପୁଷ୍ପଧ୍ୱଜ, ମାତା ମଧୁଶୀଳା, ମୁଁ ଅଟେ ତାଙ୍କ ଦୁଲାଳୀ। ସଖୀ ଚାରି ଘେନି ସାଙ୍ଗରେ ମୋହରି ସିନ୍ଧୁ ନଗରୀକୁ ଜାଣି। ଶୁଣ ପରିଚୟ ମୋର ଆହି ରାଜା ଶିଖର।
ମୋ ପରିଚୟ ତ ଶୁଣିଲ।
ଆରେ ରୂପସୀ, ତୁଚ୍ଛ ହେଲା ମନ ମୋର ଶୁଣିଦେବ ପରିଚୟ। ହେଲେ ଦେଖୁ ଦେଖୁ ହେଲାଣି ଅନେକ ସମୟ। ତୁମେ ଫେରିଯାଅ ରାଜ୍ୟକୁ ତୁମର, ମୁଁ ମଧ୍ୟ ଯାଉଅଛି ରାଜ୍ୟକୁ ମୋହର।
ଆରେ ରହିଯାଅ ବୀର, ଆଉ କିଛି କଥା ରହିଯାଇଛି, କଣ ନ ଶୁଣି ଫେରିଯିବ?
ପୁଣି ଥରେ କଣ ହେଲା ରୂପସୀ?
ଏ ବୀର, ଦେଖ, ଆଉ କିଛି କଥା ରହିଯାଇଛି।
ଆରେ ସୁନ୍ଦରୀ, କଣ କହିବାକୁ ଚାହୁଁଛ ତାହେଲେ ଶୀଘ୍ର ଶୀଘ୍ର କୁହ, ମୋ ପାଖେ ସମୟ ନାହିଁ।
ଆରେ ଏତେ ହରବର କଣ ପାଇଁ ହେଇଯାଉଛ ଯେ?
ଆରେ ରୂପସୀ, ଯାହା କହିବାର ଅଛି ସିଧା ସିଧା କୁହ ନା।
ଏ ବୀର, ଦେଖ, ମୁଁ ନା କେମିତି କହିବି, ମୁଁ କିଛି ମଧ୍ୟ ବୁଝିପାରୁନି।
ଆରେ ରୂପସୀ, କହିବା ପାଇଁ ଭୟ କିମ୍ବା କରୁଅଛ? ତୁମେ ଯାହା କହିବାର ଅଛି ଶୀଘ୍ର ଶୀଘ୍ର କୁହ।
ଏ ବୀର, ମୁଁ ନା ତମକୁ
ତମେ ପୁଣି ମତେ?
ଦେଖିଲା ପରଠାରୁ ହେଲେ କେମିତି କହିବି?
ତାପରେ ଆଗକୁ କୁହ ରୂପସୀ।
ଏ ବୀର, ମୁଁ ନା ତମକୁ ଭଲ ପାଉଛି।
ଆରେ ହଁ ହଁ, ଆରେ ଏସବୁ କଣ କହି ଯାଉଛ ରୂପସୀ?
ଆରେ ମୁଁ ତମକୁ ଭଲ ପାଉଛି, ସେଇଟା ବି ବୁଝିପାରୁନ ତମେ?
ଆରେ ନା ରୂପସୀ ନା, ମୁଁ ତୁମକୁ ଭଲ ପାଏ ନା।
ଏ ବୀର, କଣ ପାଇଁ ମୋ ଭଲ ପାଇବାକୁ ବୁଝୁନ ଯେ?
ଆରେ ନା ରୂପସୀ ନା, ମୁଁ ତୁମକୁ କେବେ ହେଲେ ବି ଭଲ ପାଇ ପାରିବିନି ରୂପସୀ।
ଏ ବୀର, ମୁଁ କଣ ଦେଖିବାକୁ ସୁନ୍ଦରୀ ନୁହଁ କି? ମୁଁ ତମର ଯୋଗ୍ୟ ନୁହଁ କି?
ଆରେ ନା ସୁନ୍ଦରୀ ନା, ତୁମେ ଯୋଗ୍ୟ ହୁଅ କି ଅଯୋଗ୍ୟ ହୁଅ, ତଥାପି ମୁଁ ତୁମକୁ ଭଲ ପାଇବିନି।
କଣ ପାଇଁ ଯେ? ଏ ପ୍ରେମକୁ ମୋରା ଏ ବୀର ଘୃଣା ନ କର, ଆହେ ରାଜକୁମାର। ଏ କଣ ପାଇଁ ଅବୁଝା ହଉଛ ଯେ? ଏ ପ୍ରେମକୁ ମୋର ଘୃଣା ନ କର, ଆହେ ରାଜକୁମାର। ପ୍ରେମକୁ ମୋର ଘୃଣା ନ କର, ଆହେ ଯୁବ କିଶୋର। ମୁଁ ତୁମର, ତୁମେ ମୋର ହୋ ସାତ ଜନମର। ମୁଁ ତୁମର, ତୁମେ ମୋର ହୋ ସାତ ଜନମର। ଆହେ ଯୁବ।
ମୁଁ ତୁମକୁ ଭଲ ପାଏ ବୋଲି?
ହଁ, ଏ ବି ନା, ମୁଁ ନା ତମକୁ ବହୁତ ଭଲ ପାଏ। ବଞ୍ଚିବି ତମ ସହିତ ବଞ୍ଚିବି, ଆଉ ମରିବି ତମର ସହିତ ହିଁ ମରିବି। ଏ କଣ ପାଇଁ ଏମିତି ଅବୁଝା ହଉଛ ଯେ?
ଆରେ ନା ସୁନ୍ଦରୀ ନା।
ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଦେଖିବ ସାରା ସଂସାର। ଯଦି ପ୍ରେମ କରିବି ଜୀବନକୁ ମୁଁ ଦେବି, ଦେଖିବ ସାରା ସଂସାର। ମୁଁ ତୁମର, ତୁମେ ମୋର, ସାତ ଜନମର। ମୁଁ ତୁମର, ତୁମେ ମୋର ସୁନ୍ଦର, ଗଳାରେ ନେବି ହାର। ଆରେ ସୁନ୍ଦର ଯୁବତୀ ତୋର ଭଲ ପାଉଛି ବୀର, ମନା ନ କର ପ୍ରେମକୁ ମୋର, ଗଳାରେ ନେବି ହାର। ମୁଁ ତୁମର, ତୁମେ ମୋର, ସାତ ଜନମର। ମୁଁ ତୁମର, ତୁମେ ମୋର ସୁନ୍ଦର, ଗଳାରେ ନେବି ହାର।
ଆରେ ରୂପସୀ, ତମେ କଣ ପାଗଳ ହେଇଗଲଣି କି?
ହଁ, ମୁଁ ତମ ପ୍ରେମରେ ପୁରା ପାଗଳିନୀ ହେଇଯାଇଛି।
ଆଲୋ ରୂପସୀ ଗୋରୀ, ମୁଁ ତତେ ଭଲ ପାଏ ନା। ଆଲୋ ରୂପସୀ ଗୋରୀ, ମୁଁ ତତେ ଭଲ ପାଏ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା। ତୋ ରୂପ ଯୌବନ ଦେଖେଇ ଗୋ ଧନ, ତୋ ରୂପ ଯୌବନ ଦେଖେଇ ଗୋ ଧନ, ମନ ମୋର କିଣି ନିଅନା। ଆଲୋ ରୂପସୀ ଗୋରୀ, ମୁଁ ତତେ ଭଲ ପାଏ ନା। ତୁମ ପ୍ରେମ ଡୋରିରେ ମତେ ଆଉ ବାନ୍ଧନା।
ତାହେଲେ ସତରେ ତ ମତେ ଭଲ ପାଇବନି?
ଆରେ ନା ସୁନ୍ଦରୀ ନା, ମୁଁ ତୁମକୁ କେବେ ହେଲେ ବି ଭଲ ପାଇପାରିବିନି।
ହେଲେ ତମେ ମଧ୍ୟ ମୋ ଶେଷ କଥା ଶୁଣି ରଖ। ଦେଖ, ତମେ ଯଦି ସତରେ ମତେ ଭଲ ନ ପାଇବ, ତାହେଲେ ଆଉ ଜୀବନ ରଖି ଆଉ ଲାଭ କଣ ଯେ? ଏ ବୀର।
ଆରେ ହଁ ରୂପସୀ, କୁହ।
ଦେଖିପାରୁଛ ନା ସେ ପାହାଡ଼କୁ?
ଆରେ ହଁ।
କଣ କରିବି ଜାଣିଛ?
ଆରେ କଣ କରିବ କୁହ।
ସେ ପାହାଡ଼କୁ ଚଢ଼ିକି ମୁଁ ମୋ ଆତ୍ମହତ୍ୟା କରିଦେବି।
ଆଲୋ ରୂପସୀ, ତମେ ସେଇ ପାହାଡ଼କୁ ଯାଇ ଆତ୍ମହତ୍ୟା କଲେ ନା ମଲେ ମୋର କିଛି ଯାଇକି ଆସେ ନାହିଁ ଲୋ।
ଏ ମା, ଏ ବୀର, ଦେଖ, ମୁଁ ସତ କହୁଛି। ତମେ ଯଦି ସତରେ ମତେ ଭଲ ନ ପାଇବ, ତାହେଲେ ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆରେ ରୂପସୀ, ଅଯଥାରେ କାହିଁକି ସମୟ ନଷ୍ଟ କରୁଛ? ଯାଅ ନା, ଯାଅ, ସେଇ ଝରଣାରେ ଡେଇଁ ପଡ଼ି ମରିଯିବ।
ଏ, ମୁଁ ସତରେ ଆତ୍ମହତ୍ୟା କରିଦେବି। ତାହେଲେ ସତରେ ତମେ ମତେ ଭଲ ପାଇବନି?
ଆରେ ଯାଅ ନା।
ଦେଖ, ମୁଁ ଯାଉଛି ତାହେଲେ।
ଆରେ ଯାଅ ଯାଅ।
ଏ, ମୁଁ ଯାଉଛି, ମୁଁ ଯାଉଛି। ସେ ତ ମତେ ଭଲ ପାଇବନି, ଆଉ ଏ ଜୀବନ ରଖିକି ଆଉ ଲାଭ କଣ ଯେ? ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଆରେ ଟିକିଏ କଥା କହିଦେଲି ବୋଲି ସେ କ'ଣ ସତରେ ଆତ୍ମହତ୍ୟା କରିବ? ତାହେଲେ ଯାଏ, ଯାଇକି ଶୀଘ୍ର ଦେଖେ।
ହେ ଭଗବାନ, ଯାହାକୁ ମୁଁ ଏତେ ଭଲ ପାଇଥିଲି, ମୋ ଜୀବନଠୁ ବି ଅଧିକ ଭଲ ପାଇଥିଲି, ସେ ତ ମୋ ଭଲ ପାଇବାକୁ ବୁଝିପାରୁନାହାନ୍ତି। ହେଲେ ଆଉ ଏ ଜୀବନ ରଖିକି ଆଉ ଲାଭ କଣ ଯେ? ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି। ହେଲେ କେମିତି ଆତ୍ମହତ୍ୟା କରିବି ଯେ? ହଁ, ମୁଁ ଯାଏ ସେ ପାହାଡ଼ରୁ ଡେଇଁକି ଆତ୍ମହତ୍ୟା କରିଦେବି। ଏ, ମତେ କଣ ପାଇଁ ମାରିଲ ଯେ?
ଆରେ ରୂପସୀ, ଟିକିଏ କଥା କହିଦେଲି ବୋଲି ତମେ କ'ଣ ସତରେ ଆତ୍ମହତ୍ୟା କରିବ?
ଏ, କିଏ ତମେ? କଣ ପାଇଁ ମତେ ମାରିଲ?
ଆରେ ରୂପସୀ, ସାତ ଜନ୍ମ ଯାଏ ଏଇ ମଣିଷ ଜୀବନଟା ମିଳିଥାଏ, ଆଉ ସେଇ ଅମୂଲ୍ୟ ଜୀବନକୁ ତମେ ନଷ୍ଟ କରିଦେବାକୁ ଚାହୁଁଛ?
ମୋ ଜୀବନ ମୋ ନିଷ୍ପତ୍ତି, ତମେ କିଏ କହିବା ପାଇଁ? ତମେ ତ କହୁଥିଲ ମତେ ଭଲ ପାଏନି ବୋଲିକି। କଣ ପାଇଁ ମୋ ଜୀବନ ରକ୍ଷା କଲ ଯେ? ମତେ ମରିବାକୁ କଣ ପାଇଁ ଦେଲନି ତମେ?
ଆରେ ସୁନ୍ଦରୀ, ତମେ କ'ଣ ମୋ ମନ କଥା ବୁଝିପାରୁନ?
ନା।
ଆଲୋ ଶାଲିନୀ।
ମୁଁ ନା ତୁମକୁ ମୋ ହୃଦୟରେ ଜାଗା ଦେଇ ସାରିଛି। ଆରେ ରୂପସୀ, ମୁଁ ନା ତୁମକୁ ବହୁତ ବହୁତ ଭଲ ପାଏ।
ସତରେ?
ଆରେ ହଁ।
ହେଲେ କଣ ପାଇଁ ତୁମ ପ୍ରେମକୁ ବୁଝିପାରୁନଥିବ ତମେ?
ଆରେ ରୂପସୀ, ମୁଁ ତୁମକୁ ଟିକିଏ ପ୍ରେମ ପରୀକ୍ଷା କରୁଥିଲି।
ତମେ ସେମିତି ପରୀକ୍ଷା ଆଉ କେବେ ବି ମଧ୍ୟ ନ କର। କେତେବେଳେ ମୋ ଜୀବନ ଚାଲିଯିବ ତାହେଲେ?
ଆଲୋ ସୁନ୍ଦରୀ, ତମେ ଯେମିତି ସେମିତି କରି ମନକୁ ମୋର ବୁଝେଇ ଦେଇଛ ସୁନ୍ଦରୀ। ଆସ ନା ଧନ, ଗାଇଯିବା ଆମେ ପ୍ରେମ ଭରା ଗୀତ।
ସତରେ ବୀର?
ଆରେ ହଁ। ରୂପ ସୁନ୍ଦରୀ ରୂପ କି ରାନୀ, ବୁଝେଇ ଦେଲୁ ମନ। ରୂପ ସୁନ୍ଦରୀ ରୂପ କି ରାନୀ, ବୁଝେଇ ଦେଲୁ ମନ। ହାୟ, ମନ ମୋর ଦେଇଦେଲି ରେ, ମନ ମୁଇଁ ପାଇଗଲି ରେ, ମନ ମୋর ଦେଇଦେଲି ରେ, ମନ ମୁଇଁ ପାଇଗଲି ରେ। ମନ ମୋর ଦେଇଦେଲି ରେ, ମନ ମୁଇଁ ପାଇଗଲି ରେ, ମନ ମୁଇଁ ପାଇଗଲି ରେ, ମନ ମୁଇଁ ଦେଇଦେଲି ରେ, ମନ ମୁଇଁ ଦେଇଦେଲି ରେ, ମନ ମୁଇଁ ପାଇଗଲି ରେ, ତୋର କୁଚକୁଚିଆ ବାଲେ ଫୁଲ ଫୁଟି ସଜନୀ, କୁଚକୁଚିଆ ବାଲେ ଫୁଲ ଫୁଟି ସଜନୀ, ମିଠା ମିଠା କଥା କହୁ ସଖୀ ଜାନି। ଏ ତୋର ଗୁରା ଗୁରା ଗାଲ ଧନ ଦିଶୁଛେ ସୁନ୍ଦର, ଗୁରା ଗୁରା ଗାଲ ଧନ ଦିଶୁଛେ ସୁନ୍ଦର, ଫୁଲ ଭାବି ଚୁମି ଦେବେ କଲିଆ ଭମର। ଏ ତୋର ଗୁଆଲି କୁଆଲି ଗଲି ବରସକେ, ଆରେ ସୁନ୍ଦରୀ, ଦେଖୁ ଦେଖୁ ଅନେକ ସମୟ ହେଲାଣି। ତୁମେ ଫେରିଯାଅ ରାଜ୍ୟକୁ ତୁମର, ମୁଁ ମଧ୍ୟ ଯାଉଅଛି ରାଜ୍ୟକୁ ମୋହର।
ଏ ବୀର।
ଆରେ ହଁ ରୂପସୀ, କୁହ।
ଦେଖ, ତମେ ମତେ ଭୁଲିଯିବନି ତ?
ଆରେ ନ ପ୍ରିୟତମା, ମୁଁ ତୁମକୁ କେବେ ହେଲେ ବି ଭୁଲି ପାରିବିନି।
ସତରେ ବୀର?
ଆରେ ହଁ।
ହେଲେ ମୁଁ କେମିତି ବିଶ୍ୱାସ କରିବି ଯେ?
ଆରେ ପ୍ରିୟତମା, ମୁଁ ତୁମକୁ ଭଲ ପାଇଛି ମାନେ କେବେ ବି ଭୁଲି ପାରିବିନି ସୁନ୍ଦରୀ।
ସତରେ ବୀର?
ଆରେ ହଁ।
ଦେଖ ବୀର, ତମେ ହଉଛ ମୋ ସାତ ଜନ୍ମର ସାଥୀ।
ଆରେ ହଁ।
ସେଟା ତମେ ମାନ ବା ନ ମାନ, ହେଲେ ମୁଁ ମାନି ସାରିଛି ତମକୁ। ମୁଁ ମୋ ପତି ରୂପରେ ପାଇବି ବୋଲି ମୋର ବହୁତ ଆଶା ଅଛି। ହେଲେ ତମେ ମତେ ଅଧା ରାସ୍ତାରେ ଭୁଲିଯିବନି ତ?
ଆରେ ନା ସୁନ୍ଦରୀ ନା, ମୁଁ ତୁମକୁ କେବେ ହେଲେ ବି ଭୁଲି ପାରିବିନି। ମୁଁ ମୋ ଘର ରାଜ୍ୟକୁ ଯାଇ ମୋ ଭାଇ ଭାଉଜଙ୍କୁ କହି ତୁମକୁ ନିଶ୍ଚୟ ବାହା କରିବି ସୁନ୍ଦରୀ।
ସତରେ?
ଆରେ ହଁ।
ହେଲେ ବୀର, ଯିବା ପୂର୍ବରୁ ତମେ ମତେ କିଛି ଦବନି କି?
ଆରେ ସୁନ୍ଦରୀ, ମୁଁ ତୁମକୁ ଗୋଟିଏ ଛୋଟିଆ ଉପହାର ଦେବାକୁ ଯାଉଛି।
ଇମା, ଉପହାର?
ଆରେ ହଁ ରୂପସୀ, ହଁ।
ସତରେ? କଣ ଉପହାର କି ସେଟା?
ଆରେ ସୁନ୍ଦରୀ, ସେଇ ଉପହାରଟା ହେଉଛି ଆମ ରତ୍ନଗଡ଼ ରାଜ୍ୟର ରତ୍ନ ମୁଦିଟିଏ ମୁଁ ତୁମକୁ ଉପହାର ଦେଉଛି।
ହଁ। ସତରେ?
ଆରେ ହଁ।
ଏତେ ବଡ଼ ଉପହାର ମତେ ଦବ?
ଆରେ ହଁ ପ୍ରିୟତମା।
ହେଲେ ଦିଅ।
ଆରେ ହଁ ପ୍ରିୟତମା, କୁହ।
ଦେଖ, ତମର ଆଉ ମୋର ମିଲନକୁ ଦେଖି ଏ କୋଇଲିମାନେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି।
ଆରେ ହଁ ପ୍ରିୟା।
ଆମେ ବି ନା ମାତିଯିବା ଏ ପ୍ରେମର ଲହରୀରେ।
ତାହେଲେ ଠିକ ଅଛି ପ୍ରିୟତମା।
ଆଜି ମୁଁ ବହୁତ ଖୁସି ଅଛି।
ଆରେ ହଁ ପ୍ରିୟତମା, ମୁଁ ବି ଆଜି ମୋ ଜୀବନରେ ପ୍ରଥମ ଥର ଏତିକି ଖୁସି ଅନୁଭବ କରିଛି।
ସତରେ?
ଆରେ ହଁ।
ହେଲେ ଦେଖ, ତମେ କେବେ ମଧ୍ୟ ମତେ ଛାଡ଼ିକି ଯିବନି।
ଆରେ ନା ପ୍ରିୟତମା ନା, ମୁଁ ତୁମକୁ ଯେତେବେଳେ କଥା ଦେଇଛି ମାନେ ମୁଁ ତୁମକୁ କେବେ ବି ମୋ ଠାରୁ ଦୂର କରିବିନି ପ୍ରିୟା।
ସତରେ?
ଆରେ ହଁ।
ତାହେଲେ ମତେ କଥା ଦିଅ।
ଆରେ ହଁ ରୂପସୀ, ମୁଁ ତୁମକୁ କଥା ଦେଉଛି, ମୋ ଭାଇ ଭାଉଜଙ୍କୁ କହିକିନା ମୁଁ ତୁମକୁ ଶୀଘ୍ର ଅତି ଶୀଘ୍ର ବାହା କରିବି। ସୁନ୍ଦରୀ, ଦେଖୁ ଦେଖୁ ସମୟଟା ଅଧିକ ହେଲାଣି, ଆମେ ଫେରିଯିବା ନିଜ ନିଜ ରାଜ୍ୟକୁ।
ଠିକ ଅଛି ବୀର।
ଆରେ ହଁ, ତାହେଲେ ଚାଲ ରୂପସୀ, ତୁମେ ଚାଲିଯାଅ ରାଜ୍ୟକୁ ତୁମର, ମୁଁ ମଧ୍ୟ ଯାଉଛି ରତ୍ନଗଡ଼ ରାଜ୍ୟ।